ବହୁତ ସମୟ ୱେଟ୍ କରିଛି, ପୁରା ଗୋଟେ ଦିନ ଗୋଟେ ରାତି।
ହଁ, କେତେ ପ୍ରୋବ୍ଲେମ ହେଲା?
ନାଇଁ, କିଛି ହୋଇନି।
ହଁ, କାଲି ରାତିରେ ଏଠି ପୁରା ଥିଲେ?
ହଁ, ପୁରା ଥିଲି।
ରାତି ତମାମ ଏମିତି ଶୀତ କାକରରେ ରହିଲେ ଆପଣ କେମିତି?
କିଛି ନାହିଁ, ସେମିତି ଭଲ ଲାଗୁଥିଲା।
ହଁ,
ମ୍ୟାଡ଼ାମ୍, ରାତିରେ କାଲି ଟିକେ ଥଣ୍ଡା ପଡ଼ିଥିଲା, ସକାଳୁ ଏ ଖରା ଟିକେ ଟାଣ ଲାଗିଲା। ଏତେ ପରିଶ୍ରମ ଭିତରେ ଟିକଟଟା ପାଇଲେ, କେମିତି ଲାଗୁଛି ଆପଣଙ୍କୁ?
ଟିକେଟ୍ ଦରକାର ଆପଣଙ୍କର
ସେଇଟା ତ ଅଲଗା କଥା, କିନ୍ତୁ ଟିକେଟ୍ ମିଳିଗଲା ସେଇଟାରେ ଖୁସି ଅଛି।
ବଡ଼ କଥା।
ଗୋଡ଼ ଫୋଡ଼ ଦରଜ ହେଇଛି ବହୁତ।
ହଁ, ସେଇଟା ତ ଟିକେ ହବ, ଅବଭିୟସଲି ହବନି କି ଗୋଟେ ଦିନ ଗୋଟେ ରାତି।
ଆପଣ ନିଜେ ଆସିବେ ଦେଖିବାକୁ ନା କିଏ କାହାକୁ ଦେବେ ଘରେ ପିଲାମାନଙ୍କୁ?
ନା, ପିଲାମାନଙ୍କୁ ଦେବିନି, ମୁଁ ଆଉ ମୋ ବାପା ଆସିବୁ ସେଇଟା।
ବାପା ଆଗରୁ କେବେ ଷ୍ଟାଡିୟମରେ ଖେଳ ଦେଖିଛନ୍ତି?
ନା, ଆସିନାହାନ୍ତି।
ହେଁ, କାହିଁ ମନ ଭିତରେ ଆସିଲା ବାପାଙ୍କୁ ନେଇକି ଆସିଲି?
ନା, ଆସିନାହାନ୍ତି। ଏମିତି ଆସିଲା, କେବେ ସେ ଦେଖିନାହାନ୍ତି ତ, ପାଖରେ ହେଉଛି ଭାବିଲି କହିକି ଆସିଲି।
ମ୍ୟାଡ଼ାମ, ଏତେ କଷ୍ଟ ସବୁ ଭୁଲି ଯାଉଛନ୍ତି ଆପଣ ଟିକେଟ୍ ପାଇଲା ପରେ ନା କ'ଣ?
ହଁ, କଷ୍ଟ ତ ଏମିତି କିଛି ନାହିଁ, କିନ୍ତୁ ଅଛି କଷ୍ଟ।
ହଁ ହଁ
କଷ୍ଟ ନଗଲେ ତ କିଛି ମିଳେନି।
ହଁ
ଏତେ ଜଣ ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ବାପାଙ୍କୁ ଫୋନ୍ କରି କହିଲେଣି ମିଳିଗଲା ବୋଲି?
ନା, କହିନି, ମୁଁ ତ ବାହାରିଛି ଏବେ ଜଷ୍ଟ।
ହଁ, ତାପରେ
ଫୋନ୍ କରି କହିବେ,
କାହାକୁ କହିନି।
ହଉ ହଉ,
ବାପାଙ୍କୁ ଜଣେଇବେ?
ହଁ, ଫୋନ୍ କରିବି ନିଶ୍ଚୟ।
ଠିକ୍ ଅଛି ମ୍ୟାଡ଼ାମ, thank you.